ଉଠାଇ ଆଣିଲେ ଗଜପତି ପୋଲିସ। ଅଡବା ଥାନା ଅଧୀନରେ ଗତ ଅକ୍ଟୋବର 3 ତାରିଖରେ ଏକ ଗ୍ରାନାଇଟ୍ ବୋଝେଇ ଟ୍ରକରେ 2020 କିଲୋଗ୍ରାମ ଗଞ୍ଜେଇ ଚୋରାଚାଲାଣ ବେଳେ ଧରାପଡ଼ିଲା ଅଡବା ପୋଲିସ। 3 ଅକ୍ଟୋବର 2021 ଅଡବା ଥାନାରେ ଏନେଇ 103/21 ମାମଲା ରୁଜୁ କରାଯାଇ ଗାଡ଼ିର ଡ୍ରାଇଭର ଓ କ୍ଲିନରକୁ ଗିରଫ କରି କୋର୍ଟ ଚାଲାଣ କରି ମାମଲା ତଦନ୍ତ ଜାରି ରଖିଲା ପୋଲିସ। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଜପତି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉତ୍ତରପ୍ରଦେଶର ଆଲିଗଡ଼ ଜିଲ୍ଲାର ଡୋରିନଗର ଗ୍ରାମରେ ପହଞ୍ଚି ଯଶବନ୍ତ ସିଂ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ପୂର୍ବରୁ ଥରେ ୟୁପିର ଗାନ୍ଧୀ ପାର୍କ ଥାନାରେ ଗଞ୍ଜେଇ ଚୋରାଚାଲାଣ ମାମଲାରେ ଗିରଫ ହୋଇଥିଲେ। ଏବେ ପୁଣି କାରବାର ଚଳାଉଥିବା ନେଇ ପୋଲିସ ସୂତ୍ରରୁ ପ୍ରକାଶ ହୋଇଛି। ବର୍ତ୍ତମାନ ପୋଲିସ ଯଶବନ୍ତ ବେଆଇନର କାରବାରରେ କେତେକ କଳାଧନ ଉପାର୍ଜନ କରିଛନ୍ତି, ସେସବୁକୁ ତଦନ୍ତ ପରିସରଭୁକ୍ତ କରି ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଗଜପତି ପୋଲିସ। ଏନେଇ ଗଜପତି ଏସ୍ପି ଜୟରାମ ଶତପଥୀ ପାରଳାଖେମୁଣ୍ଡି ଆଦର୍ଶ ଥାନା ପରିସରରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ଅଭିଯୁକ୍ତ ଯଶବନ୍ତ ସିଂଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ଏହି ଗଞ୍ଜେଇ ମାମଲା ଗୁଡ଼ିକରେ ଚାଲାଣକାରୀମାନେ ଧରାପଡ଼ୁଥିବା ବେଳେ ମୁଖିଆମାନଙ୍କ ନିକଟରେ ପହଞ୍ଚି ପାରୁନଥିଲା ପୋଲିସ। ପ୍ରଥମ ଥର ପାଇଁ ଚେର ଲମ୍ବିଥିବା ସ୍ଥାନକୁ ଯାଇ ଏପରି ଗିରଫ କରିଥିବାକୁ ନେଇ ଚାରିଆଡ଼ୁ ପ୍ରଶଂସା ସାଉଁଟୁଛି ଗଜପତି ପୋଲିସ।
ଦେଖନ୍ତୁ, ଆମର ଗଲା ଅକ୍ଟୋବର 3 ତାରିଖରେ ଅଡବା ଥାନା ପୋଲିସ ତରଫରୁ ଚଢ଼ାଉ କରି ଗୋଟିଏ ବଡ଼ ଟ୍ରକ୍ ଧରିଥିଲେ। ସେଇ ଟ୍ରକ୍ରେ ଆମର ଗ୍ରାନାଇଟ୍ ଯାଉଥିଲା ଏବଂ ତା ସାଙ୍ଗେ ସାଙ୍ଗେ 2000 କେଜିରୁ ଅଧିକା ଗଞ୍ଜେଇ ଆମେ ଜବତ କରିଥିଲୁ। ସେତେବେଳେ ଆମେ ସେଇ ଗଞ୍ଜେଇର ଯେଉଁ ଯିଏ ଯିଏ ଥିଲେ ଡ୍ରାଇଭର, ହେଲ୍ପର, ସେମାନଙ୍କୁ ଆମେ ଆରେଷ୍ଟ କରିକିରି ଆମେ କୋର୍ଟ ଫରୱାର୍ଡ଼ କରିଥିଲୁ 4 ତାରିଖରେ। ଏ ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁ ହୋଇଥିଲା। ତାପରେ ଆମେ ସେ ଡ୍ରାଇଭରର ଯେଉଁ ଗାଡ଼ିର ଓନରକୁ ଆମେ ଏବଂ ଏଠୁ କିଏ ପଠେଇଥିଲା ତା ବିଷୟରେ ତଦନ୍ତ କଣ୍ଟିନ୍ୟୁ କରିଥିଲୁ। ଆମର ଗୋଟେ ସ୍ପେଶାଲ ଟିମ୍ ଯାଇଥିଲା। ସେ ଆଲିଗଡ଼ରୁ ଯେ ଗାଡ଼ି ଓନର ଯଶବନ୍ତ ସିଂଙ୍କୁ ଗିରଫ କରିକିରି ସେଠି ପ୍ରଡ୍ୟୁସ୍ କରିକି, କୋର୍ଟରେ ପ୍ରଡ୍ୟୁସ୍ କରି ରିମାଣ୍ଡ ଆଣି ଆଜି ଆମେ ତାକୁ ଫରୱାର୍ଡ଼ କରୁଛୁ। ଯଶବନ୍ତ ସିଂ, ତା ବାପା ନାଁ ଲେଟ୍ ପ୍ରେମଲାଲ ସିଂ। ଇଏ ଆଗରୁ ଗଞ୍ଜେଇ କେସ୍ରେ ବି ଯାଇଥିଲା। ସେ ଗାନ୍ଧୀ ପାର୍କ କେସ୍ ନମ୍ବର 167 ଅଫ୍ 2016ରେ ମଧ୍ୟ NDPS କେସ୍ରେ ଯାଇଥିଲା ଏବଂ ତାର ବିରୁଦ୍ଧରେ ଆମେ ଯଶବନ୍ତ ସିଂର ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ରେସ୍ପେକ୍ଟଟା ଆମର ବର୍ତ୍ତମାନ ହେଉଛି, ସେ ବାବଦରେ ଆମେ ନେଇକି ସେ ଇଏ କରିକି ତାକୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ତାକୁ ବି ସେଥିରେ ଯୋଡ଼ିବୁ। ଆଜି କୋର୍ଟ ଫରୱାର୍ଡ କରୁଛୁ। ଯେହେତୁ ଇଏ ଏଠୁ ନେଇକି ଅନ୍ତରାଜ୍ୟ ବିକୁଥିଲା, ଏ ଯୋଉ ଗାଡ଼ି ଓନରର ନଲେଜରେ ଏଇ ଜିନିଷଟା ହେଇଥିଲା କାରବାରଟା। ତା ନାଁ ବି ଆପଣଙ୍କୁ ଡିସକ୍ଲୋଜ କରୁନାହୁଁ। ଆମେ ତାକୁ ଅତି ଶୀଘ୍ର ଧରିବୁ। ଯିଏ ଆଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆଙ୍କୁ ସହଯୋଗ କରିକି ଦେଇଥିଲା, ତାକୁ ବି ଆମେ ଅତି ଶୀଘ୍ର ଧରିବୁ।
ଏପରି ପ୍ରତ୍ୟେକ ମାମଲାର ମୁଖିଆମାନଙ୍କୁ ଧରିପାରିଲେ ବହୁ ପ୍ରତୀକ୍ଷିତ ଗଞ୍ଜେଇ କାରବାର କମିଯାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଗଣେଶ କୁମାର ରାଜୁ, ପାରଳାଖେମୁଣ୍ଡି, ଗଜପତି।